ଭଲ ସର୍ଭିସ୍ ଯେ ଲୋକମାନେ ଠିକ୍ ଠାକ୍ ଟାଇମ୍ରେ ବସ୍ ଆସୁଛୁ। ଆଉ ଖରାପ ସର୍ଭିସ୍ କହିତେ ଗଲେ ଭିଡ଼ ଏତେ ହେଉଛି ଯେ ଲୋକମାନଙ୍କୁ ଅଧା ନେଉଛନ୍ତି, ଅଧା ପୁଣି ବାଟରେ ଛାଡ଼ି ଦେଇକି ପଳାଉଛନ୍ତି।
ଏମିତି ହୁଏ କି ରେଜା ନଥିଲେ ଆପଣଙ୍କ ଉପରେ ବିରକ୍ତ ହୁଅନ୍ତି କଣ୍ଡକ୍ଟର?
ନା, ସେମିତି କିଛି ନାହିଁ।
ସବୁ ଭଲ ନା କ'ଣ ଗୋଳମାଳ ଅଛି?
ନାଇଁ, ସବୁ ଠିକ୍ଠାକ୍ ଅଛି। ସେମିତି କେତେବେଳେ ଚେଞ୍ଜ ପାଇଁ ପ୍ରୋବ୍ଲେମ୍ ହୁଏ, ମାନେ ଯଦି ଆମ ପାଖରେ ରେଜା ନଥିବ ତ ତାହେଲେ କିଛି ଅସୁବିଧା ହୁଏ, ସେମାନେ ବି ଲେଖିକି ଦେଇଦିଅନ୍ତି। ସେମିତି ବିଶେଷ କିଛି ଖରାପ ଆମେ ଦେଖିବା ପାଇଁ ପାଉନୁ।
ଆପଣ ବୋଧେ ଅଧିକାଂଶ ଡ୍ରାଇଭର ଭଲ, କିଛି ଖରାପ ଅଛି?
ହଁ, ସେମିତି ପ୍ରାୟତଃ ଭଲ ଅଛନ୍ତି, ଏମିତି ଗୋଟେ ଗୋଟେ।
କାଲିର ଖବର ଆପଣ ଜାଣିଥିବେ, ୟୁନିଟ୍ 8ରେ ଗୋଟେ କଣ୍ଡକ୍ଟର ପଇସା ନଥିବାରୁ ଲୋକର ବେକକୁ ଠେଲିକିରି
ହଁ, ଦେଖିଛି, ଭିଡ଼ିଓ ଦେଖିଛି, ଭାଇରାଲ୍ ହେଇଥିଲା ଦେଖିଛି।
ଏମିତି ବେଳେବେଳେ ହେଉଛି,
ସେଇଟା ତ ଆମ ସହିତ କେବେ ଘଟିନି, ତ ସେମିତି ଚାଲିଛି ଯାହା ଦେଖିବା ପାଇଁ ପାଉଛୁ।
କିନ୍ତୁ ନହେଲେ ସବୁ ଭଲ।
ହଁ, ପାଖାପାଖି ଠିକ୍ଠାକ୍ ଅଛି।
ସର୍ଭିସର ଭଲ ଗୁଣ କ'ଣ?
ଭଲ ଗୁଣ କ'ଣ, ଆମେ ଟିକେ କମ୍ ପଇସାରେ ଯେଉଁଠିକି ଚାହୁଁଛୁ ଯାଇପାରୁଛୁ, ମାନେ ଅଟୋରେ ଗଲେ ସେଇଟା ଏକ୍ସଟ୍ରା ଚାର୍ଜେସ୍ ପଡ଼ୁଛି, ଏଇଆ।